ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବାକୁ ଜମା ଭୁଲିବେନି। ଆପଣମାନେ ବହୁତ ସୁନ୍ଦର କମେଣ୍ଟ ଦେଉଛନ୍ତି, ମୋତେ ବହୁତ ଭଲ ଲାଗୁଛି। ଆପଣମାନଙ୍କ କମେଣ୍ଟ ହିଁ ଦେଖିକି ମୋତେ ଏଇ ଭିଡ଼ିଓ ହିଁ ଇଚ୍ଛା ହେଉଛି ବନେଇବା ପାଇଁ। ଯାହା ବି ଘରେ ହେଉ, ଯାହା ବି ଆପଣମାନଙ୍କୁ ଫାଷ୍ଟ ସେୟାର କରିବା ପାଇଁ ମୋତେ ଇଚ୍ଛା ହେଉଛି। ତ ଆପଣମାନେ ଜମା ଲାଇକ୍ କରିଦେବେ। ଆଉ ଦେଖୁଛନ୍ତି, କମେଣ୍ଟ ଦେଉଛନ୍ତି, କିନ୍ତୁ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି, ସେମିତି ହୁଏ ବୋଧେ। କିନ୍ତୁ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ହାଏ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିମରନପୁରୀ ବ୍ଲଗ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଭଲରେ ହିଁ ଥାଆନ୍ତୁ ଆଉ ସୁସ୍ଥରେ ହିଁ ଥାଆନ୍ତୁ। ତ ମୁଁ ଆଜି କିଛି ରେସିପି ବନେଇବିନି କି ପୁଅର ବି କିଛି ଦେଖେଇବିନି। ମୁଁ ଆଜି ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି। ତ ଫାର୍ଷ୍ଟ ଟାଇମ୍ ଏମିତି ୱାର୍କିଂ ମୋତେ ଜମା ଜଣା ନାହିଁ, ତ ମୁଁ ଏମିତି ଫାର୍ଷ୍ଟ ଟାଇମ୍ ରଖିଲି। ଆଉ ଦେଖିକି ଆପଣମାନେ କହିବେ କେମିତି ଲାଗୁଛି। ତ ଭଲ ଲାଗିଲା ମୋତେ କହିବେ। ତ ଦେଖନ୍ତୁ, ଜଣେ ବେଡ଼ସିଟ୍ ବାଲା ଆସିଥିଲେ, ହେଲା, ଆସିଥିଲେ। ସେ କ'ଣ କଲା ନା, ଚାରିଟା ବେଡ଼ସିଟ୍ ନେଇକି ଆସିଥିଲେ। ଚାରିଟା ବେଡ଼ସିଟ୍ ନେଇକି ଆସିଲେ, ମୋତେ କହିଲେ, "ଦିଦି, ଆଉ ବେଡ଼ସିଟ୍ ରଖିବ?" ମୁଁ କହିଲି, "ନା, ମୁଁ ରଖିବିନି।" "ନା, ରଖ, ବହୁତ ଶସ୍ତାରେ ଦେଇଦେବି।" ଆଉ ମୁଁ କହିଲି, "କେତେ ଟଙ୍କା?" ନା, ଦେଖନ୍ତୁ ଏଇ ବେଡ଼ସିଟ୍ଟା, ଆ ଦେହରେ ନା ଗୋଟେ କଲର୍ ଦୁଇଟା ଡବଲ୍ ବେଡ଼ସିଟ୍ ବାହାରିବ। କଲର୍ଟା ବି ବହୁତ ବଢ଼ିଆ ଅଛି, ଦେଖନ୍ତୁ। ଏଇଟା ହେଲା ପିଲୋ କଭର୍ ତାର, ଦେଖନ୍ତୁ, ପିଲୋ କଭର୍ ଏଇଟା ହେଲା। ତ ଏଇଟା ଡବଲ୍ ବେଡ଼ସିଟ୍ ଦୁଇଟା। ତ ଦୁଇଟାକୁ ମୋତେ କହିଲା 1200 ଟଙ୍କା। ଏଇଟା 1200 ଟଙ୍କା କହିଲେ। ଆଉ ଏଇଟା ଦେଖନ୍ତୁ, ଏଇଟା ବି ସେମିତି ଡବଲ୍ ଦୁଇଟା। ତ ମୋର ଆକ୍ଚୁଆଲି ଇଚ୍ଛା ହେଇନଥିଲା, ମୋତେ ଗୋଟେ କଲର୍ ଦୁଇ ଦୁଇଟା ବେଡ଼ସିଟ୍ ପସନ୍ଦ ନଥିଲା। ତ ମୁଁ ତାଙ୍କୁ କହିଲି, ନାଇଁ, ମୁଁ ରଖିବିନି। ନା, ଆଉ ତମେ ନିଅ, ମୁଁ ଶସ୍ତାରେ ଦେଇଦେବି, ହେଲା। ତ କ'ଣ ହେଇଛି ନା, ନିଅ, ମୁଁ ଶସ୍ତାରେ ଦେଇଦେବି। ମୁଁ କହିଲି, ନା, ମୁଁ ରଖିବିନି। ତ ଏଇଟା ବି ଦେଖନ୍ତୁ, ଏଇଟା ବି ଦୁଇଟା ବାହାରିବ, ଆର ବି ପିଲୋ କଭର୍ ଅଛି। ତ ମୋତେ ସେ କ'ଣ କହିଲେ ନା, ଗୋଟାକୁ ହେଲା 1200 ଟଙ୍କା, ଦୁଇଟା ନେଲେ 2400 ଟଙ୍କା। ତ ଚାରିଟା ବେଡ଼ସିଟ୍ ଅଛି ଏଥିରେ, ଟୋଟାଲି ଚାରିଟା ବେଡ଼ସିଟ୍ ହିଁ ବାହାରିବ, 2400 ଟଙ୍କା। ତ ମୋତେ କହିଲେ, ଦିଦି, ତୁମେ 2000 ଟଙ୍କା ଦେଇକି ରଖିଦିଅ। ତ ମୁଁ କ'ଣ କହିଲି, ନା, ମୁଁ ରଖିବିନି ଟୋଟାଲି, ମୋର ଇଚ୍ଛା ହିଁ ନାହିଁ, ତୁମେ ନେଇଯାଅ। ନା ନା ନା, ରଖ, ଆଉ 2000 ନେଇ 1800 ଟଙ୍କା ଦେବ। ତ ମୁଁ କହିଲି, ନା ନା, ମୁଁ ଟୋଟାଲି ରଖିବିନି। ପୁଣି 1800 ନାହିଁ। ପୁଣି କହିଲେ, ହଉ ତାହେଲେ କେତେ ଦେବ ଦିଦି? 1600 ଟଙ୍କା ଦିଅ। ମୁଁ କହିଲି, ନା ନା, ମୁଁ ଜମା ରଖିବିନି, ତୁମେ ନେଇକି ଗଲ। ନା, ଦିଦିଟା ବହୁତ ମୁଣ୍ଡ ଖରାପ କରୁଛି, ଆଉ ମୋତେ ହଇରାଣ କରନି ଦିଦି, ମୋତେ ଭୋକ ଲାଗିଲାଣି ଜୋରସେ, ମୁଁ ଯିବି ଭାରି। ମୁଁ କହିଲି, ତୁମକୁ ମୁଁ ରଖିଛି ନା କ'ଣ? ତୁମେ ଯାଉନ ଖାଇବ। ତ ମୁଁ ରଖିବିନି କହୁଛି। ନା, ଗୋଟେ କାମ କର, ଲାଷ୍ଟ ମୋତେ କୁହ କେତେ ଦେବ। ନା, ମୁଁ ହେଲା, ମୁଁ କ'ଣ କହିଲି ନା, ମୁଁ ତ ଇଚ୍ଛା ନଥିଲା। ତ ମୁଁ କହିଲି, ମୁଁ ହେଲା ମୁଁ ଦେବି କେତେ ଟଙ୍କା? ନା, ସବୁ ଚାରିଟା ଯାକ ଦେବି 600 ଟଙ୍କା। ତ ସିଏ କହିଲେ, ମୁଁ କହିଲେ, ମୁଁ କେଉଁଠି ମୁଣ୍ଡଟା ବାଡ଼େଇବି? ମୁଁ କହିଲି, ମୁଁ ଆରେ ମୁଣ୍ଡ କ'ଣ ପାଇଁ ବାଡ଼େଇବ? ନା ନାଇଁ, ତୁମ କଥା ଶୁଣି ମୁଁ ମୁଣ୍ଡଟା ହିଁ ବାଡ଼େଇ ଦେଉଛି, ଆଉ ତୁମେ ଏମିତି କଥା କହୁଛ, ଆରେ ବାପରେ, ମୁଁ ସେଇ ସାଇଡ଼୍ରେ ଦେଇକି ଆସିଛି ଏବେ ଚାରିଟା ବେଡ଼ସିଟ୍ 2000 ଟଙ୍କା ଦେଇକି, ତୁମେ ମୋତେ କହୁଛ 600 ଟଙ୍କା ଚାରିଟା ହେବ, ନାଇଁ ହେବନି। ଆଉ ତ ମୁଁ କହିଲି, ନହେଲେ ନାଇଁ ତୁମେ ପଳାଅ। ନା, ଆରେ କାହିଁ ଏମିତି ହେଉଛ ତୁମେ? ମାନେ ସେ ଏମିତି ଲୋକଟା ଏତେ ପ୍ରକାର ସେ ହେଲା, ମୁଁ ଦେଖି ମୁଣ୍ଡ ଖରାପ ସେ। ତ ଏଇଟା ବି ଦେଖନ୍ତୁ, ଏଇଟା ବି ଦୁଇଟା ବାହାରିବ, ଆର ବି ପିଲୋ କଭର୍ ଅଛି। ତ ମୋତେ ସେ କ'ଣ କହିଲେ ନା, ଗୋଟାକୁ ହେଲା 1200 ଟଙ୍କା, ଦୁଇଟା ନେଲେ 2400 ଟଙ୍କା। ତ ଚାରିଟା ବେଡ଼ସିଟ୍ ଅଛି ଏଥିରେ, ଟୋଟାଲି ଚାରିଟା ବେଡ଼ସିଟ୍ ହିଁ ବାହାରିବ, 2400 ଟଙ୍କା। ତ ମୋତେ କହିଲେ, ଦିଦି, ତୁମେ 2000 ଟଙ୍କା ଦେଇକି ରଖିଦିଅ। ତ ମୁଁ କ'ଣ କହିଲି, ନା, ମୁଁ ରଖିବିନି ଟୋଟାଲି, ମୋର ଇଚ୍ଛା ହିଁ ନାହିଁ, ତୁମେ ନେଇଯାଅ। ନା ନା ନା, ରଖ, ଆଉ 2000 ନେଇ 1800 ଟଙ୍କା ଦେବ। ତ ମୁଁ କହିଲି, ନା ନା, ମୁଁ ଟୋଟାଲି ରଖିବିନି। ପୁଣି 1800 ନାହିଁ। ପୁଣି କହିଲେ, ହଉ ତାହେଲେ କେତେ ଦେବ ଦିଦି? 1600 ଟଙ୍କା ଦିଅ। ମୁଁ କହିଲି, ନା ନା, ମୁଁ ଜମା ରଖିବିନି, ତୁମେ ନେଇକି ଗଲ। ନା, ଦିଦିଟା ବହୁତ ମୁଣ୍ଡ ଖରାପ କରୁଛି, ଆଉ ମୋତେ ହଇରାଣ କରନି ଦିଦି, ମୋତେ ଭୋକ ଲାଗିଲାଣି ଜୋରସେ, ମୁଁ ଯିବି ଭାରି। ମୁଁ କହିଲି, ତୁମକୁ ମୁଁ ରଖିଛି ନା କ'ଣ? ତୁମେ ଯାଉନ ଖାଇବ। ତ ମୁଁ ରଖିବିନି କହୁଛି। ନା, ଗୋଟେ କାମ କର, ଲାଷ୍ଟ ମୋତେ କୁହ କେତେ ଦେବ। ନା, ମୁଁ ହେଲା, ମୁଁ କ'ଣ କହିଲି ନା, ମୁଁ ତ ଇଚ୍ଛା ନଥିଲା। ତ ମୁଁ କହିଲି, ମୁଁ ହେଲା ମୁଁ ଦେବି କେତେ ଟଙ୍କା? ନା, ସବୁ ଚାରିଟା ଯାକ ଦେବି 600 ଟଙ୍କା। ତ ସିଏ କହିଲେ, ମୁଁ କହିଲେ, ମୁଁ କେଉଁଠି ମୁଣ୍ଡଟା ବାଡ଼େଇବି? ମୁଁ କହିଲି, ମୁଁ ଆରେ ମୁଣ୍ଡ କ'ଣ ପାଇଁ ବାଡ଼େଇବ? ନା ନାଇଁ, ତୁମ କଥା ଶୁଣି ମୁଁ ମୁଣ୍ଡଟା ହିଁ ବାଡ଼େଇ ଦେଉଛି, ଆଉ ତୁମେ ଏମିତି କଥା କହୁଛ, ଆରେ ବାପରେ, ମୁଁ ସେଇ ସାଇଡ଼୍ରେ ଦେଇକି ଆସିଛି ଏବେ ଚାରିଟା ବେଡ଼ସିଟ୍ 2000 ଟଙ୍କା ଦେଇକି, ତୁମେ ମୋତେ କହୁଛ 600 ଟଙ୍କା ଚାରିଟା ହେବ, ନାଇଁ ହେବନି। ଆଉ ତ ମୁଁ କହିଲି, ନହେଲେ ନାଇଁ ତୁମେ ପଳାଅ। ନା, ଆରେ କାହିଁ ଏମିତି ହେଉଛ ତୁମେ? ମାନେ ସେ ଏମିତି ଲୋକଟା ଏତେ ପ୍ରକାର ସେ ହେଲା, ମୁଁ ଦେଖି ମୁଣ୍ଡ ଖରାପ। ସେ କାନ୍ଥରେ ମୁଣ୍ଡ ପିଟି ଦେଉଛି, କାନ୍ଥରେ ମୁଣ୍ଡ ପିଟି ଦେଉଛି। ଆଉ ତାପରେ ହେଇକି ମୁଁ କହିଲି, ଛାଡ଼, ଆଉ ଲାଷ୍ଟ ହେଲା ମୁଁ ତୁମକୁ 700 ଟଙ୍କା ଦେବି। ନା ତୁମେ କାହିଁ ଦିଦି ଏମିତି ହେଉଛ? ହେଲା 700 ଟଙ୍କା, 2400 ଟଙ୍କାର ଜିନିଷ 700 ଟଙ୍କା କହୁଛ, ଏଇଟା ନା। ମୋର ଆକ୍ଚୁଆଲି କ'ଣ କି ଇଚ୍ଛା ହିଁ ନଥିଲା ବେଡ଼ସିଟ୍ ରଖିବା ପାଇଁ। ସେଥିପାଇଁ ମୁଁ ଖାଲି ଗୋଟେ ଏମିତି ମଜାକରେ ତାକୁ କହିଦେଉଥିଲି ଯେ ଏମିତି ସେ ନ ଦେଉ, ପଳାଉ। ତ କ'ଣ ହେଇଛି ନା, ସେ ଲାଷ୍ଟକୁ କ'ଣ ପୁରା ବୁଝି କହିଲା, ହଉ ଛାଡ଼ ଭାଇ, ତୁମେ ମୋତେ 1000 ଟଙ୍କା ଦେଇଦିଅ ଚାରିଟା ଯାକ। ମୁଁ କହିଲି, ନାଇଁ ନାଇଁ, ମୋ ପାଖରେ ଟଙ୍କା 1000 ଟଙ୍କା ନାହିଁ, ମୁଁ କେଉଁଠୁ ଆଣିବି? ନା, ତୁମେ ଦିଦି ବହୁତ ଚାଲାକି ଅଛ ଆଉ ତୁମେ ମୋତେ ଭାରି ହଇରାଣ କରୁଛ। ମୁଁ କହିଲି, ଆରେ ତୁମକୁ ଯଦି ହଇରାଣ କରୁଛ, ତୁମେ ପଳଉନ, ତୁମେ କାହିଁ ରହୁଛ? ତ ଏମିତି ହେଇକି ମୋତେ କ'ଣ କଲା ନା, ହଉ ଛାଡ଼, ତୁମ କଥା ମୋ କଥା, 900 ଟଙ୍କା ଦିଅ। ମୁଁ କହିଲି, ତାପରେ ଦେଖିଲି ଏ ଲୋକଟା ବହୁତ ଯୁକ୍ତି କଲାଣି। ଆଉ ମୁଁ କହିଲି, ହଉ ଛାଡ଼ନ୍ତୁ, ଛାଡ଼, ତୁମେ ଗୋଟେ କାମ କର, 700 ଟଙ୍କା ହିଁ ଦେବି। ନା, ନାଇଁ ନାଇଁ, ହେବନି ଏମିତି, ଆଉ ଲାଷ୍ଟ ଆଉ ଜମା ଟଙ୍କାଟେ କମାଅନି। ତ ମୁଁ କହିଲି ହଉ, ବାଧ୍ୟ ହେଇକି କ'ଣ କଲି ନା 700, ମୁଁ କହିଲି 800 ଟଙ୍କା ଦେବି ଲାଷ୍ଟ, ତମ କଥା ମୋ କଥା, 800 ଟଙ୍କା ଦେବି, ଆଉ ନାହିଁ। ତ ସେ କହିଲେ, ହଉ ଆଣ, ନେଇକି ଆସ। ତ ମୋ ପାଖରେ 800 ଟଙ୍କା ହିଁ ନଥିଲା, 790 ଟଙ୍କା ଦେଲି। ତାପରେ ତ 10 ଟଙ୍କା ଦେଖିକି କହିଲେ, ପୁଣି ମାନେ ଏତେ 2400 ଜିନିଷ ପୁଣି 790 ଟଙ୍କା, ପୁଣି 10 ଟଙ୍କାଟେ ନେଇ। ମୁଁ କହିଲି, ନାଇଁ, ନହେଲେ ମୁଁ ତୁମ ବେଡ଼ସିଟ୍ ନେଇଯାଅ, ମୋ ପଇସା ଦେଇଦିଅ। ତାପରେ ମୋତେ ନା ସେ କାନ୍ଥରେ ମୁଣ୍ଡ ବାଡ଼େଇକି ନମସ୍କାର କରିକି କହିଲେ, ତୁମକୁ ଜୁରୁ ଜୁହାର ଦିଦି, ଆଉ କାହାକୁ କହିବେନି ମୁଁ ଏଇ ଏତେ ଶସ୍ତାରେ ତୁମକୁ ଦେଇଦେଇଛି ବୋଲିକା। ମୁଁ କହିଲି, ହଉ ତାହେଲେ। ତାପରେ ଦେଖନ୍ତୁ କେତେ ସୁନ୍ଦର ବେଡ଼ସିଟ୍। ଆଉ ସତ କହିବି, ଏଇ ବେଡ଼ସିଟ୍ଟା ବହୁତ ଶସ୍ତାରେ ପାଇଛି ନା ମୁଁ। ଦେଖନ୍ତୁ, ପିଲୋ କଭର୍, ତାପରେ ଡବଲ୍ ବେଡ଼ସିଟ୍। ଦେଖନ୍ତୁ, ପୁରା ଦେଖନ୍ତୁ କେତେ ସୁନ୍ଦର ହେଇଛି ହେଲା। ମାନେ ଏଇଟା ଦୁଇଟା ବାହାରିବ, ମଝିରୁ କାଟିଲେ ଦୁଇଟା ବାହାରିବ ଆଉ ପିଲୋ କଭର୍ ବି ବାହାରିବ। ଏଇଟା ଦୁଇଟା ଆଉ ଏଇଟା ଦୁଇଟା, ଚାରିଟା ବେଡ଼ସିଟ୍। ତ ମୋର ହେଲା କେତେ, ମୋତେ 790 ଟଙ୍କାରେ ମିଳିଲା। ଆଉ ଆପଣମାନେ ମୋତେ କହିବେ, ଏଇଟା ବହୁତ କମ୍ରେ ପାଇଛି ନା ରେଟ୍ ଅଧିକ ହେଇଗଲା? ଆଉ ମୁଁ ହଜବେଣ୍ଡକୁ ଦେଖେଇଲି, ମୁଁ କହିଲି, ଦେଖ, ମୁଁ ନା ଆଜି ବହୁତ ଶସ୍ତାରେ ଜିନିଷଟେ ପାଇଯାଇଛି। ଆଉ ସେ କହିଲେ, କ'ଣ? ମୁଁ କହିଲି, ଚାରିଟା ବେଡ଼ସିଟ୍ ମୁଁ 800 ଟଙ୍କାରେ ମୋତେ ମିଳିଲା। ସେ 2400 ଟଙ୍କା କହିଲେ, ମୁଁ 800 ଟଙ୍କା ତାକୁ ରଖିଦେଲି। ନା, ତୁମେ ପୁରା ବେକାର ଜିନିଷ ରଖିଲ ଆଉ ବହୁତ ମହଙ୍ଗରେ ପଡ଼ିଲା। ମୁଁ କ'ଣ ପାଇଁ ନା ଫାଲତୁ କପଡ଼ା, କପଡ଼ା ଭଲ ନୁହଁ, ଜାଣିପାରୁନୁ, ଜମା ଭଲ ନୁହେଁ ଜିନିଷ। ଆରେ ମୁଁ କେତେ ଯୁକ୍ତି କରି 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 ପୁରା ଅଧଘଣ୍ଟା ତା ମୋ ମୁଣ୍ଡଟା ସିଏ ଖରାପ କରିଥିଲା, ମୁଁ ତା ମୁଣ୍ଡ ଖରାପ କରିଥିଲି, ହେଲେ ବି ରଖିଲି। ତାପରେ ହଜବେଣ୍ଡ ଲାଷ୍ଟକୁ କହୁଛନ୍ତି, ପୁରା ଗନ୍ଧିଆ, ଜମା ଭଲ ନୁହଁ, ଠକରେ ପଡ଼ିଲି ମୁଁ। ତ ଆପଣମାନେ ମୋତେ କମେଣ୍ଟ କରିକି କହିବେ, ତ ମୋ ହଜବେଣ୍ଡକୁ ଦେଖେଇବି ଠିକ୍ ମାନେ ଶସ୍ତାରେ ରଖିଛି, ଅଧିକ ମାନେ କମ୍ରେ ରଖିଛି, ମାନେ ଅଧିକରେ ରଖିଛି। ତ ହଁ, ଆଉ ଗୋଟେ କଥା, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବାକୁ ଜମା ଭୁଲିବେନି। ଆପଣମାନେ ବହୁତ ସୁନ୍ଦର କମେଣ୍ଟ ଦେଉଛନ୍ତି, ମୋତେ ବହୁତ ଭଲ ଲାଗୁଛି। ଆପଣମାନଙ୍କ କମେଣ୍ଟ ହିଁ ଦେଖିକି ମୋତେ ଏଇ ଭିଡ଼ିଓ ହିଁ ଇଚ୍ଛା ହେଉଛି ବନେଇବା ପାଇଁ। ଯାହା ବି ଘରେ ହେଉ, ଯାହା ବି ଆପଣମାନଙ୍କୁ ଫାଷ୍ଟ ସେୟାର କରିବା ପାଇଁ ମୋତେ ଇଚ୍ଛା ହେଉଛି। ତ ଆପଣମାନେ ଜମା ଲାଇକ୍ କରିଦେବେ। ଆଉ ଦେଖୁଛନ୍ତି, କମେଣ୍ଟ ଦେଉଛନ୍ତି, କିନ୍ତୁ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି, ସେମିତି ହୁଏ ବୋଧେ। କିନ୍ତୁ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ରହିଲି, ନେକ୍ସଟ ଭିଡ଼ିଓ ଦେଖା ହେବା, ବାଏ। ଏ ଦେଖନ୍ତୁ କେତେ ସୁନ୍ଦର ଗୋଲାପ ଫୁଲ, କେତେ ବଡ଼ଟା ହେଇଛି ଦେଖନ୍ତୁ। ଏଇଟା ନା ଗୋଟେ କଢ଼ ହିଁ ହୁଏ ସପ୍ତାହ, ମାନେ 7 ଦିନକରେ ଗୋଟେ କଢ଼ ହେବ, ତ ଗୋଟିଏ ହିଁ ଫୁଲ ଫୁଟିବ। ବହୁତ ବଡ଼ ଫୁଲଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଗୋଟେ ଗୋଲାପ ଫୁଲ। ଏଇଠି ଦେଖନ୍ତୁ ଟମାଟୋ ହେଇଛି, ଦେଖନ୍ତୁ କଞ୍ଚା ଟମାଟୋ। ଭୃସଙ୍ଗ ପତ୍ର, ମନ୍ଦାର ଗଛ। ଏଇଟା କୋଉ, ଏଇ ଯୋଉ ସେଇଟା ନା, ଏଇ ଯୋଉ ଏଇଟା ମେହେନ୍ଦି ଗଛ ନା, ମେହେନ୍ଦି ଗଛ ହରଗୌରା ଯୋଉ ଏଇଟା।
ନାଇଁ, ସେ ମେହେନ୍ଦି ତ ନାଇଁ ସେ।
ନାଇଁ, ହଁ, ଯୋଉ ବାଟିକି ଲଗାନ୍ତି ପତ୍ରଟା, ଜାଣିନ?
ଏଇଟା ଶୋ ଗଛ।
ହଁ। ଟମାଟୋ ନେଇକି ଆସିଛି ଦେଖନ୍ତୁ, କଞ୍ଚା ଟମାଟୋ।